କଳିଯୁଗରେ କୃଷ୍ଣଙ୍କୁ ପାଗେଳୀଙ୍କ ପରି ଖୋଜୁଛନ୍ତି ମା ଯଶୋଦା। 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇନାହାନ୍ତି ସତ, ହେଲେ ଯଶୋଦା ହୋଇ ଲାଳନ ପାଳନ କରିଛନ୍ତି ଏହି ମହିଳା ଜଣକ। ଆଉ ଆଜି ଯେତେବେଳେ ସେହି ପୁଅ ତାଙ୍କଠାରୁ ଦୂରେଇ ଯାଇଛି, ପୁରା ପାଗେଳୀ ହୋଇଯାଇଛନ୍ତି ମା। ମାଙ୍କଠାରୁ ପୁଅକୁ ଅଲଗା କରିନେଇଛି ମନମୁଣ୍ଡା ପୋଲିସ ଓ ବୌଦ୍ଧ ଶିଶୁ ମଙ୍ଗଳ ବିଭାଗ। ହଁ ଆଜ୍ଞା, ଯଶୋଦା ଓ କୃଷ୍ଣଙ୍କ ଆଖ୍ୟା ଦେଇ ଆମେ କହୁଥିବା ଘଟଣାଟି ହେଲା ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳର। ଦୀର୍ଘ 7 ବର୍ଷ ହେଲା ଯେଉଁ ପୁଅକୁ ଅଲିଅଳିରେ କୋଳେଇ କାଖେଇ ବଡ଼ କରିଥିଲେ, ସେହି ପୁଅ କାହ୍ନାକୁ ଭେଟିବା ପାଇଁ ମା ଯଶୋଦାଙ୍କ ମନ। ଆଜିକୁ ଏକ ମାସ ହେଲା ନିଜ ପାଳିତ ପୁଅକୁ ନ ଦେଖି ଅହୋରାତ୍ର ଝୁରି ଝୁରି କାନ୍ଦୁଥିବା ଯଶୋଦାଙ୍କୁ ବୌଦ୍ଧ ଶିଶୁ ସୁରକ୍ଷା ମଙ୍ଗଳ ବିଭାଗ ଲଗାଇଛି ଏଭଳି ନିଆରା କଟକଣା। ଏହି ଯଶୋଦାର ଅପରାଧ ଏହା ଯେ ମାନବିକତା ଦୃଷ୍ଟିରୁ ଜଣେ ଅସହାୟ କୁଆଁରୀ ମାର ନିଷ୍ପାପ ଶିଶୁକୁ ଆପଣେଇ ମାର ମମତା ଦେଇ ପୁଅ ଭାବେ ଲାଳନ ପାଳନ କରିଥିଲା। ନିଜ ପୁଅର ନାଁ ଦେଇ ତାର ଉଜ୍ଜଳ ଭବିଷ୍ୟତ କାମନା କରି ତାକୁ ଏକ ଇଂଲିଶ ମିଡିୟମ ସ୍କୁଲରେ ମଧ୍ୟ ପାଠ ପଢ଼ାଉଥିଲା। କେବଳ ସେତିକି ନୁହେଁ, ନିଜ ସର୍ଭିସ ବୁକ୍ରେ ଉତ୍ତରାଧିକାରୀ ରୂପେ ନୋମିନି ମଧ୍ୟ ରଖିଥିଲେ ଏବଂ ମା ପୁଅକୁ କଥା ଦେଇଥିଲେ ଯେ ଭଲ ପାଠ ପଢ଼ିବା ପାଇଁ ଆଉ ଏକ ବଡ଼ ସ୍କୁଲରେ ନାଁ ଲେଖାଇଦେବେ। ହେଲେ କିଏ ଜାଣିଥିଲା ବିଧିର ବିଧାନ ଯେ ଅଲଗା କରିଦେବ।
ଭଗବାନ କୃପାରୁ ମୋ ଝିଅ କୋଳକୁ ଗୋଟିଏ ପିଲାଟି ଆସିଲା। ଯଦି ଗୋଟେ ପିଲାର ଜୀବନ ବଞ୍ଚେଇବାକୁ ଚାହିଁଲା, ଆମେ ସେଇଟାକୁ ବି ଗ୍ରହଣ କରିନେଲୁ। ଭଗବାନ ଚାହିଁଲେ ଗୋଟେ ମା କୋଳକୁ ଛୁଆ ଦେଇପାରୁନାହାନ୍ତି। ଯଦି ଭଗବାନ ଗୋଟେ ମୋ ପିଲା କୋଳକୁ ଦେଇଛନ୍ତି ଗୋଟେ ସନ୍ତାନ ଜୀବନ ରକ୍ଷା କରିବା ପାଇଁ, ଆମେ ତାହା ମାନି ନେଇଗଲୁ। ସିଏ ହିଁ ଆମର ନାତି, ସିଏ ଆମର ନାତି। ଆମେ ବି ତାକୁ ସେବା ଯତ୍ନ ବହୁତ କରିକି ଛୋଟ ଦିନୁ ମୁଁ ବହୁତ ତା'ର ସେବା ଯତ୍ନ କରିକି ତାକୁ ରଖିଥିଲି, ପାଳିଥିଲି। ମୋ ଝିଅ ଡ୍ୟୁଟି ଯାଏ, ମୁଁ ତା'ର ସବୁ ଯତ୍ନ ନିଏ। ଆଜି ଯେତେବେଳେ ସେ ଛୁଆକୁ ନେଇଯାଇଛନ୍ତି, କେତେ କଷ୍ଟ ହେଉଛି ଆପଣମାନେ ଦେଖୁଥିବେ। ବହୁତ କଷ୍ଟ ହେଉଛି, ଆଖିରୁ ଲୁହ ଧାର ବୋହୁନି, ରକ୍ତ ଧାର ବୋହୁଛି।
ପୁଅକୁ ମା କଥା ଦେବାର 2 ଦିନ ପରେ ପୋଲିସ ଓ ଶିଶୁ ମଙ୍ଗଳ ବିଭାଗ ଆସି ପୁଅକୁ ନେଇଯିବା ସହ ବୀରନରସିଂହପୁର ସ୍ଥିତ ବାଳାଶ୍ରମରେ ରଖିଦେଇଛି। ନିଷ୍ପାପ ଶିଶୁଟି ବି କ'ଣ ଜାଣିପାରିବ ଯେ ମା କହୁଥିବା ବଡ଼ ସ୍କୁଲ କ'ଣ ଏ ସେହି ସ୍କୁଲ? ଯଦି ମୋ ମା ମୋତେ ଏଠି ଛାଡ଼ିଦେଲା, ତେବେ କ'ଣ ପାଇଁ ମୋତେ ଦେଖିବାକୁ ଆସୁନି? ଛୋଟରୁ ଲାଳନ ପାଳନ କରି ବଡ଼ କରିଥିବା ପୁଅକୁ ଦେଖିବା ପାଇଁ ଏପଟେ ବାହୁନି କାନ୍ଦୁଛନ୍ତି ବାସନ୍ତୀ। ଘରେ ଚୁଲି ବି ଜଳୁନି, ନା ଖାଇବାକୁ ପେଟରେ ଭୋକ ଅଛି, ନା ଶୋଇବାକୁ ଆଖିରେ ନିଦ। କେବଳ ପୁଅକୁ ଖୋଜୁଛନ୍ତି ବାସନ୍ତୀ। ହେଲେ ପୁଅକୁ ଦେଖିବାକୁ ମଧ୍ୟ ଦେଉନାହାନ୍ତି ବୌଦ୍ଧ ଶିଶୁ ମଙ୍ଗଳ ବିଭାଗ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଲୋତକ ଭରା ଆଖିରେ କ'ଣ କହୁଛନ୍ତି ସେହି ମା ଓ ତାଙ୍କ ପରିବାର, ଶୁଣି ନିଅନ୍ତୁ।
ସେ ଛୁଆକୁ ମୁଁ 2017ରେ ଗୋଟେ କୁଆଁରୀ ମା ତାଙ୍କ ଘର ଲୋକ ନିଜେ ମୋତେ ଦେଇକି ଯାଇଥିଲେ ସେ ଛୁଆକୁ। ଆଉ ପୋଲିସ ସେଦିନ ହଠାତ୍ ଆସିଲା, ସେ ଛୁଆକୁ ଜବରଦସ୍ତି ତମେ ଏଇଟା ଚୋରି କରିକି ଆଣିଛ ସେ ପାଗେଳି ପାଖରୁ କହିକି ଜବରଦସ୍ତି ନିଜେ IIC ତା ହାତ ଟାଣିକି ନେଇଗଲେ। ଆଉ ସେ ଛୁଆକୁ ମୁଁ ପିଲାଦିନୁ ମୋ ନିଜ ଛୁଆ ଭଳି ମୁଁ ତାକୁ ରଖିଛି। ତାର କୌଣସି ଅଭାବ ଅସୁବିଧା ମୁଁ କରିନି ଲାଳନ ପାଳନ। କେହି ବି ଜାଣି ହିଁ ନଥିଲେ ଯେ ଏଇଟା ମୋ ନିଜ ଛୁଆ ନୁହେଁ ବୋଲି ବି। ମୁଁ କେବେ କାହାକୁ ଜାଣିବାକୁ ଦେଇନି କି ତାର ଅଭାବ କୌଣସିଥିରେ ମୁଁ ତାର ଅଭାବ କରିନଥିଲି। ମୋର ସମାନ ଭାବେ ମୁଁ ତାକୁ ସବୁକିଛି ଇଏ କରିଛି। ଆଉ ମୁଁ ଘର ଛାଡ଼ିକି ଆସିଲା ପରେ ବି ମୁଁ ସେ ଛୁଆକୁ ହିଁ ମୋ ସାଙ୍ଗେ ଧରିକି ଆସିଛି। ଆଉ ଏବେ ସିଏ ହିଁ ମୋର ମୋ ସର୍ଭିସ୍ ଇଏରେ ତାକୁ ମୁଁ ନୋମିନି ବି ରଖିଛି।
ଏ ହେଉଛି ଗତ ଏକ ମାସ ତଳେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କଲୋନୀରୁ ଜଣେ ନର୍ସଙ୍କ ଘରୁ ପୋଲିସ ଓ ଶିଶୁ ମଙ୍ଗଳ ବିଭାଗ ଦ୍ୱାରା ଉଦ୍ଧାର ହୋଇଥିବା ବହୁ ଚର୍ଚ୍ଚିତ ଶିଶୁପୁତ୍ର ଉଦ୍ଧାର ଘଟଣା। 2016ରେ ବଉଳପୁର ଗ୍ରାମର ମାନସିକ ରୋଗରେ ପୀଡ଼ିତ ଜଣେ ପାଗେଳୀ ମହିଳାଙ୍କ ଏକ 3 ମାସର ଶିଶୁପୁତ୍ର କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ଏହା ସେହି ଶିଶୁପୁତ୍ର ହୋଇପାରେ ବୋଲି ଆଶଙ୍କା କରି ନର୍ସଙ୍କ ଘରୁ ପିଲାଟିକୁ ଉଦ୍ଧାର କରାଯାଇ ଅନାଥ ଶିଶୁଙ୍କୁ ରଖାଯାଇଥିବା ବୀରନରସିଂହପୁରସ୍ଥିତ ରାମକୃଷ୍ଣ ବାଳାଶ୍ରମରେ ରଖାଯାଇଛି। ମାତ୍ର ନର୍ସ ବାସନ୍ତୀ ସାହୁଙ୍କ କହିବା ଅନୁଯାୟୀ 2017 ମସିହାରେ ଅନ୍ୟ ଜିଲ୍ଲାରୁ ଆସିଥିବା ଜଣେ ଅବିବାହିତା ଯୁବତୀ ସେହି ଶିଶୁପୁତ୍ରଟିକୁ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜନ୍ମ ଦେଇଥିଲେ। ସେ ଲୋକଲଜ୍ଜା ଦୃଷ୍ଟିରୁ ନବଜନ୍ମିତ ଶିଶୁପୁତ୍ରଟିକୁ ତାଙ୍କୁ ଦେଇ ଦେଇଥିଲେ।
ସେ ସେହି ଶିଶୁପୁତ୍ରର ଜନ୍ମ ପ୍ରମାଣପତ୍ର ମଧ୍ୟ ସିଡବ୍ଲ୍ୟୁସି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛନ୍ତି। ଏହା ସତ୍ତ୍ୱେ ତାଙ୍କୁ ତାଙ୍କର ପାଳିତ ପୁଅକୁ ଫେରାଇବା ତ ଦୂରର କଥା, ତାକୁ ଦେଖିବା ପାଇଁ ମଧ୍ୟ ଅନୁମତି ପ୍ରଦାନ କରାଯାଉନି। ଦୀର୍ଘ ଏକ ମାସ ବିତି ଯାଇଥିଲେ ମଧ୍ୟ କାହିଁକି ପୋଲିସ ସବିଶେଷ ତଦନ୍ତ କରୁନାହିଁ, ଅଥବା ସେ ଯଦି 2016ରେ ଜନ୍ମିତ ଶିଶୁ ଏଯାଏଁ କାହିଁକି ତାର ଡିଏନ୍ଏ ଟେଷ୍ଟ କରାଯାଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଅନ୍ୟପଟେ ଆଗକୁ ମୋ ପିଲାର ପରୀକ୍ଷା ରହିଛି, ଯଦି ସେ ପରୀକ୍ଷା ନ ଦେଇପାରିଲା ତାର ଭବିଷ୍ୟତ ନଷ୍ଟ ହୋଇଯିବ ବୋଲି ସେ କହିଛନ୍ତି। ବାସ୍, ଏବେ ପୁଅକୁ ଦେଖିବା ପାଇଁ ଅନେକ ସଂଘର୍ଷ କରୁଛନ୍ତି ମା ଜଣକ।
କହିଲେ, ନା ଅଜା, ମୁଁ ମଟନ୍ ଖାଇବି। ମୁଁ କହିଲି ହଉ। ସକାଳୁ ଯାଇକି ମଟନ୍ ଧରିକି ଆସିଲି। ମଟନ୍ ଧରିକି ଆସିବାରେ ଆଡ଼େ ରୋଷେଇ ହେଇଛି, ମଟନ୍ ବି ଖାଇନୁ, କିଛି ନାହିଁ। ଏତେବେଳେ ପୋଲିସ ଗାଡ଼ି ଆସିଲା। ଆସିକି ପୁଅଟା ଏଇଠି ବସିଛି ଘର ଭିତରେ। ସିଆଡ଼ୁ ସେ ବିସ୍କୁଟ, ଚକୋଲେଟ୍ ଆଉ ଧରିକି ଆସିକି ତାକୁ ଦେଲେ। ସେ ଦେଲେ, ତଥାପି ଧଇଲାନି। ସେ ନ ଧଇଲା ସେଠୁ ତାକୁ ଏଠୁ କହିଲା ନେ ନେ ବୋଲି ତାକୁ ଯାଚିଲେ। ଯାଚିକି ସେ ଧଇଲା। ତାକୁ ଧରି ନେଇକି ଯିବାକୁ ବାହାରିଲା ଆସିକି ସେ କାନ୍ଦିଲା। କାନ୍ଦିକି ଏଠୁ ପକେଇଲା ନା କାନ୍ଦିଲା ଯେତେବେଳେ ସେଠୁ ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲି ଯେତେବେଳେ ସେ ଏଠୁ କହିଲା କ'ଣ ନା ପିଲାକୁ ଆଣ। ସଦାବେଳେ ତା ମନ କଥା ମନେ ପଡ଼ୁଛି, ମନେ ପଡ଼ିକି କାନ୍ଦ ଲାଗୁଛି ସଦାବେଳେ। ସନ୍ଧ୍ୟାବେଳେ ଆସିକି ଆଗ ଅଜା ଆମେ ଦୁଇ ଯାକ ଆଗ ଗେଲରେ ମାଡ଼ ପିଟି ହେଲା ଭଳିଆ ହବୁ।
ବର୍ତ୍ତମାନ ପୋଲିସକୁ ଅନୁସନ୍ଧାନ କରିବା ପାଇଁ ଦିଆଯାଇଛି। ପୋଲିସଙ୍କର ଅନୁସନ୍ଧାନ ରିପୋର୍ଟ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। ପୋଲିସର ଅନୁସନ୍ଧାନ ରିପୋର୍ଟ ଆମର ହସ୍ତଗତ ହେଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଯାହା ହେବ ଆପଣମାନଙ୍କୁ ଜଣାଇଦେବୁ, ସେଇ ହିସାବରେ ଆମେ ନେବୁ। ନାଇଁ, ସେମିତି କିଛି ବ୍ୟବସ୍ଥା ନାହିଁ। ଛୁଆ ଯେହେତୁ ବର୍ତ୍ତମାନ କାହାର ଜଣାପଡ଼ିନାହିଁ, ଆମେ ଛୁଆକୁ ସୁରକ୍ଷା ଦୃଷ୍ଟିରୁ ରଖିଛୁ ଭଲରେ। ହଁ, ଜାଣିଲା ପରେ ତାର ଛୁଆ ଯଦି ସେ ଯଦି ଚାହିଁବ, ସେତେବେଳେ ଯାହା ପରିସ୍ଥିତି ହେଇଥିବ, ଯାହା ନିୟମ କାନୁନ ଅଛି ସରକାରଙ୍କ, ତାକୁ ଆଧାର କରି ଆମେ ତାକୁ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେବୁ।
ବୌଦ୍ଧରୁ ସୁମନ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।